ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଓଷ୍ଟେଟ୍ର official answer key and result କେବେ ଆସିବ, ସେଇଟା ନେଇକି ସମସ୍ତଙ୍କ ମନରେ କନଫ୍ୟୁଜନ୍ ଅଛି, କାହିଁକିନା ଆଗକୁ ଆସୁଛି ହାଇସ୍କୁଲ ଟିଚର୍ ଏକ୍ଜାମ୍। ତ ଯେଉଁମାନେ ଓଷ୍ଟେଟ୍ କ୍ୱାଲିଫାଏ କରିଥିବେ, ସେମାନେ ଏକ୍ଜାମ୍ କ୍ୱାଲିଫାଏ କଲେ ସେମାନଙ୍କ ପାଇଁ ଏଇଟା ବେନିଫିସିଆଲ୍ ହେବ। ଅଦରୱାଇଜ୍ ଯେଉଁମାନେ ଓଷ୍ଟେଟ୍ କ୍ୱାଲିଫାଏ କରିବେନି, ସେମାନେ ଏକ୍ଜାମ୍ ଦେଲେ ବି ସେମାନଙ୍କ ପାଇଁ ସେଇଟା କାଉଣ୍ଟ ହେବ ନାହିଁ। ତେଣୁ କେଉଁମାନେ ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି, ସେମାନେ ଅନଅଫିସିଆଲ୍ ଯେଉଁ ଆମର ଆନ୍ସର୍ ସିଟ୍ ସବୁ ଡିସ୍କସନ୍ ହେଇଛି, ସେଟାରେ ମ୍ୟାଚ୍ କରେଇ ପାରନ୍ତି। କିନ୍ତୁ ଅଫିସିଆଲ୍ ଆନ୍ସର୍ ସିଟ୍ ଯେଉଁଟାରୁ କି ଆମେ ଆକ୍ଚୁଆଲି କାଲକୁଲେଟ୍ କରିପାରିବା ଆମର କ୍ୱାଲିଫାଏ ହେଇଛି କି ନାହିଁ, ତାହେଲେ ସେ ଅଫିସିଆଲ୍ ଆନ୍ସର୍ ସିଟ୍ କେବେ ଆସିବ? ତାହେଲେ ଆମେ ଯଦି ଲାଷ୍ଟ ଇୟର୍ କଥା ଦେଖିବା, ତାହେଲେ ଆମର ଏକ୍ଜାମ୍ର 15-20 ଦିନ ପରେ, 15 ଦିନ ପରେ ଅଫିସିଆଲ୍ ଆନ୍ସର୍ ସିଟ୍ ଆସିଯାଇଥିଲା। କିନ୍ତୁ ଏଇ ବର୍ଷ କଥା ଯଦି କହିବା, ତାହେଲେ ଅଫିସିଆଲ୍ ଆନ୍ସର୍ ସିଟ୍ ଏକ୍ଜାମ୍ ଆମର ସରିଲାଣି ଯେବେଠାରୁ, ତାକୁ ଯଦି ଆମେ କାଉଣ୍ଟ କରିବା 16 ତାରିଖରୁ, ତାହେଲେ ଅଫିସିଆଲ୍ ଆନ୍ସର୍ ସିଟ୍ ଆମେ ପାଇଯିବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ। ତାହେଲେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମେ ଅଫିସିଆଲ୍ ଆନ୍ସର୍ ସିଟ୍ ପାଇଯିବା ଏବଂ ପାଇଗଲାର କିଛି ଦିନ ପରେ, ଅଫିସିଆଲ୍ ଆନ୍ସର୍ ସିଟ୍ ଆସିବାର କିଛି ଦିନ ପରେ ରେଜଲ୍ଟ ମଧ୍ୟ ଆସିଯିବ। ତାହେଲେ ଆମର ମାର୍ଚ୍ଚରେ ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମର ହେବାକୁ ଯାଉଥିବା ହାଇସ୍କୁଲ ଟିଚର୍ ଏକ୍ଜାମ୍ ପୂର୍ବରୁ ଆମେ ଓଷ୍ଟେଟ୍ର ରେଜଲ୍ଟ ଜାଣିପାରିଥିବା। ତାପରେ ଡିସାଇଡ଼୍ କରିପାରିବା କେଉଁମାନେ ଏକ୍ଜାମ୍ ଦେବା କିମ୍ବା ଦେବା ନାହିଁ। ତାହେଲେ ଅଫିସିଆଲ୍ ଆନ୍ସର୍ ସିଟ୍କୁ, ତାହେଲେ ଯେଉଁମାନେ ଅଫିସିଆଲ୍ ଆନ୍ସର୍ ସିଟ୍ ତ ଏବେ ଆସିନାହିଁ, ଯେଉଁମାନେ ବି କାଲକୁଲେଟ୍ କରୁଛନ୍ତି କି 80+ ହେଇପାରୁଛି କି ଯେଉଁମାନଙ୍କର 70 ହେଇଯାଉଛି, ଯେଉଁମାନଙ୍କର କ୍ୱାଲିଫାଏ ହେଇଯାଉଛି ପାଖାପାଖି ମାର୍କ କିମ୍ବା କ୍ୱାଲିଫାଏଡ଼୍ ମାର୍କ ଜଷ୍ଟ ରହିଯାଉଛି, ସେମାନେ ମଧ୍ୟ ହାଇସ୍କୁଲ ଟିଚର୍ ପାଇଁ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା OTET exam postpone ହେଇଯାଇଛି। ଏବେ ଯଦି ଆମେ OTET exam ପାଇଁ ଅପେକ୍ଷା କରିବା ଏବଂ ହାଇସ୍କୁଲ ଟିଚର୍ ପାଇଁ ପଢ଼ିବାରେ ଡିଲେ କରିବା, ତାହେଲେ ଆମ ପାଇଁ ଆଉ ସମୟ ମିଳିବନି। ତେଣୁ ଏବେଠାରୁ, ଆଜିଠାରୁ ସମସ୍ତେ ଷ୍ଟାର୍ଟ କରିଦିଅନ୍ତୁ ହାଇସ୍କୁଲ ଟିଚର୍ ପାଇଁ ପଢ଼ାପଢ଼ି। ତାହେଲେ ଯେଉଁ ବି ପେପର୍ ରହିଛି, ଆଜିଠାରୁ ଆମର କ୍ଲାସ୍ ହେବ ହାଇସ୍କୁଲ ଟିଚର୍ ପାଇଁ। ତ ତେଣୁ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ important notes, PDF, video link ପାଇପାରିବେ। ତା ସହିତ ଯାହାର ଯେଉଁଟା ପର୍ସନାଲି ମଧ୍ୟ ଡାଉଟ୍ ରହୁଥିବ, ସେମାନେ ଯଦି କମେଣ୍ଟରେ ଜଣେଇବେ, ତାହେଲେ ମଧ୍ୟ ଆମେ ସେଇଟାକୁ ନିଶ୍ଚିତ ଡିସ୍କସନ୍ କରିବୁ। ଅଲରେଡ଼ି ବହୁତ ଜଣ ଯେଉଁମାନେ କମେଣ୍ଟରେ ଜଣେଇଥିଲେ ଓଟିଇଟିର ପୂର୍ବ ବର୍ଷର କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ, ସୋସିଆଲ୍ ସାଇନ୍ସର ଡିସ୍କସନ୍ କରିବା ପାଇଁ, ଆମେ ଡିସ୍କସନ୍ କରିଛନ୍ତି। ତେଣୁ ଯେଉଁମାନଙ୍କର ଯେଉଁଟା ପର୍ଟିକୁଲାର ଡାଉଟ୍ ରହୁଛି, ସେମାନେ ଯଦି ଜଣେଇବେ, ତାହେଲେ ଆମେ ନିଶ୍ଚିତ ସେଇଟା ଡିସ୍କସନ୍ କରିବୁ। ତାହେଲେ ୟା ସହିତ ଯେଉଁମାନେ ବି ଚାହୁଁଛନ୍ତି କିଛିଟା ଏକ୍ସଟ୍ରା ମାନେ ଆମର ଡିସ୍କସନ୍ କରିବା ପାଇଁ କି କିଛିଟା ପର୍ଟିକୁଲାର କଣ୍ଟେଣ୍ଟ ଡିସ୍କସନ୍ କରିବା ପାଇଁ, ଯେମିତି କାହାର ପର୍ଟିକୁଲାର ସାଇନ୍ସର, ମ୍ୟାଥମେଟିକ୍ସର କିଛିଟା ଚାପ୍ଟର ଡାଉଟ୍ ରହୁଥିଲା, ସେଟାକୁ ଆମେ ଡିସ୍କସନ୍ କରିଛନ୍ତି, ତ ସେଇଭଳିଆ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇ ପାରିବେ। ତା ସହିତ ଯାହାକୁ କିଛି ବି ଏକ୍ସଟ୍ରା କେଉଁ ବି ନୋଟ୍ସ କିମ୍ବା ବୁକ୍ର ସଫ୍ଟ କପି ଦରକାର ଥିବ, ସେମାନେ ଯଦି କମେଣ୍ଟରେ ମଧ୍ୟ ଜଣାନ୍ତି, ଯଦି ସେଇଟା ଆଭେଲେବୁଲ୍ ଥିବ, ତ ନିଶ୍ଚିତ ଆମର ସେଇଟା ସେୟାର କରାଯିବ ଏବଂ ସେଇଟା ଫ୍ରି ଅଫ୍ କଷ୍ଟରେ ସେୟାର କରାଯିବ। ଏଥିପାଇଁ କୌଣସି ବି ଫି କିମ୍ବା ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାହେଲେ ଠିକ୍ ଅଛି, ଆଜିଠାରୁ ହାଇସ୍କୁଲ ଟିଚର୍ ପାଇଁ କ୍ଲାସ୍ ଷ୍ଟାର୍ଟ କରିବା, ତା ସହିତ OTET ପାଇଁ ମଧ୍ୟ ଚାଲିବ। ତେଣୁ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଆଜିଠାରୁ ଯେଉଁ ହାଇସ୍କୁଲ ଟିଚର୍ ପାଇଁ କ୍ଲାସ୍ ହେବାକୁ ଯାଉଛି, ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ଗୋଟେ ବି ଭିଡ଼ିଓ ଯେମିତି ମିସ୍ ନ ହେବ ଏବଂ ଏବେଠାରୁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଅଧିକ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମରେ ଜଏନ୍ କଲେ ଇମ୍ପୋର୍ଟାଣ୍ଟ ନୋଟ୍ସ, PDF, video ସବୁକିଛି ପାଇପାରିବେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା ଏବଂ ଯେଉଁମାନେ ଓଷ୍ଟେଟ୍ର ମାନେ ଆମର ଆନ୍ସର୍ ବା ଆମର ଓଷ୍ଟେଟ୍ର ମାର୍କ କାଲକୁଲେଟ୍, ସ୍କୋର୍ କାଲକୁଲେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମେ ଯେଉଁ ଓଷ୍ଟେଟ୍ର ଆନ୍ସର୍ ସିଟ୍ ଡିସ୍କସନ୍ କରିଛନ୍ତି, ଓଡ଼ିଆ, English, pedagogy, mathematics, science, mathematics, physics, chemistry, compulsory ପେପରର ଆମେ ଯଦି ଅପସନାଲ୍ ପେପର କଥା ଦେଖିଲେ ମ୍ୟାଥମେଟିକ୍ସ, PCM, ତାପରେ ଅପସନାଲ୍ରେ ଆମେ ଇଂଲିଶର ମଧ୍ୟ ଡିସ୍କସନ୍ କରିଛନ୍ତି, CBZର ମଧ୍ୟ ଆମେ ଆଜି ଡିସ୍କସନ୍ କରିଦେବା। ତାହେଲେ ସେମାନେ ସ୍କୋର୍ କାଲକୁଲେଟ୍ କରିଦିଅନ୍ତୁ। ଯଦି ସେମାନଙ୍କର ଭଲ ସ୍କୋର୍ ରହିଯାଉଛି, ତାହେଲେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ହାଇସ୍କୁଲ ଟିଚର୍ ପାଇଁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.